ଗୁରୁ ହେଲେ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ପ୍ରକାଶ। ଆମେ ଆଜ୍ଞା ସବୁବେଳେ ଘୋଷି ଦେଇଥାନ୍ତି। ଗୁରୁର ଅର୍ଥ ହେଲା ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ପ୍ରକାଶ ଆଡ଼କୁ ଯିଏ ନେଇଯାଆନ୍ତି, ସିଏ ହେଉଛନ୍ତି ଗୁରୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ କାହାଠାରୁ ନା କାହାଠାରୁ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାନ୍ତି। ଆମେ ତ ଏମିତି ସାଧାରଣ ମଣିଷ, କିନ୍ତୁ ଆଜି ଯାହାଙ୍କ କଥା କୁହାହେଉଛନ୍ତି ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର ଦେବସଭା ବସିଛି। ଦେବସଭାରେ ସମସ୍ତଙ୍କର ଆସନ ଅଛି, ସମସ୍ତେ ସବୁ ଆସନରେ ବସି ଯାଇଛନ୍ତି। ସେତେବେଳେ ଅପ୍ସରାମାନେ ଆସିକିରି ନୃତ୍ୟ ଗୀତ ଆରମ୍ଭ କରିଦେଲେଣି। ଚାରିଆଡ଼େ ବସିଛନ୍ତି ଦେବତା, କିନ୍ତୁ ଗୋଟିଏ ସିଟ୍ ଖାଲି ପଡ଼ିଛି। ଏହି ସମୟରେ ସୂର୍ଯ୍ୟଦେବ ଦେଖୁଛନ୍ତି ଏଠି ଦେବଗୁରୁ ବୃହସ୍ପତି ଆସିନାହାନ୍ତି, ଆଉ ସୂର୍ଯ୍ୟଦେବ ବସି ପାରୁନାହାନ୍ତି, କିନ୍ତୁ ଅନ୍ୟମାନେ ସମସ୍ତେ ବସି ଯାଇଛନ୍ତି ଅଲରେଡ଼ି। ଗୁରୁ ତ ଆସିବେ। ଆଉ ଯେବେ ବି ଦେବସଭା ଡକାଯାଏ, ଗୁରୁ ଯଦି ଆସନ୍ତି, ଯେତେ ଦେବତାମାନେ ଆଗେ ବସି ଯାଇଥାନ୍ତି। ସାଧାରଣତଃ କଥା ନୁହେଁ କି ଆମେ ଯଦି ବସିଥିବା, ଜଣେ ବଡ଼ ଲୋକ ଆସି ପହଞ୍ଚିଲେ, ଆମେ କ'ଣ କରନ୍ତି?
ବୟୋଜ୍ୟେଷ୍ଠ ବ୍ୟକ୍ତି,
ଠିଆ ହୁଅନ୍ତି।
ସାଙ୍ଗେ ସାଙ୍ଗେ ଠିଆ ହେଇଯିବା।
ଯେତେବେଳେ ସ୍କୁଲରେ ଆମେ ପାଠ ପଢ଼ୁଥିଲେ, ସ୍କୁଲକୁ ଇନ୍ସପେକ୍ସନ ଆସିବେ, ଆମେ ଯେତେ ବସିଥାଉ ସମସ୍ତେ ଠିଆ ହେଇ ନମସ୍କାର କରିବୁ।
ଠିଆ ହେଇଛି ନମସ୍କାର।
ସମ୍ମାନ ସେଇଟା ତାଙ୍କ ପ୍ରତି।
ଇଏ ହେଉଛି ସମ୍ମାନ। ତେଣୁ ସବୁଦିନ ଏମିତି ହୁଏ, କିନ୍ତୁ ସେଦିନ ଏ ଅପ୍ସରାମାନଙ୍କ ନାଚରେ ଏତେ ମଜଗୁଲ ହେଇଯାଇଛନ୍ତି ଦେବରାଜ ଇନ୍ଦ୍ର ନିଜକୁ ପୁରା। ଦର୍ଶକ ବନ୍ଧୁ, ଯେତେବେଳେ ସୁଖ ଆସେ ନା ମଣିଷ, ସେତେବେଳେ କ'ଣ କରେ? ସବୁକିଛି ଭୁଲିଯାଏ। ଭୁଲେ ନା?
କିଛି ଜାଣିପାରେ ନାହିଁ।
କିଛି ଜାଣିପାରେନି। ଯେତେବେଳେ ପୁଣି ଧାପଡ଼ ଗୋଟା ବାଜେ, ପୁଣି କୌଣସି କାରଣରୁ କାନ୍ଦିବାକୁ ପଡ଼େ, ଦୁଃଖ ଆସେ, ତାପରେ ମନ ପଡ଼େ, ପ୍ରଭୁ କି ଦୁଃଖ କରିଥିଲି। କହିଲି ସୁଖ ବେଳେ କାହିଁ ମନେ ପକେଇ ନଥିଲୁ, ଖାଲି ଦୁଃଖ ବେଳେ ମନେ ପକେଇଲୁ। ଠିକ୍ ଦେବରାଜ ଇନ୍ଦ୍ର ପୁରା ସେ ନୃତ୍ୟ ଗୀତରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି, ପୁରା ଚାଲିଛି। ଏ ସମୟରେ ଦେବଗୁରୁ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଦେବରାଜ ଇନ୍ଦ୍ର ପୁରା ସେଇ ଅପ୍ସରାଙ୍କ ଉପରେ ତାଙ୍କର ନଜରଟା ଅଛି, କିନ୍ତୁ ଅପ୍ସରାମାନେ ନୃତ୍ୟଟା ଟିକେ ବନ୍ଦ କରିଦେଲେ କିଛି କ୍ଷଣ ପାଇଁ। ଆଉ ଏପଟରେ ଯେଉଁ ଦେବତାମାନେ ରହିଥିଲେ ଏମାନେ ଟିକେ ଠିଆ ହେଇଗଲେ, କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କର ବସିଛନ୍ତି ଗୋଡ଼ ଉପରେ ଗୋଡ଼ ପକେଇ ପୁରା ଅହଙ୍କାରରେ ବସିଛନ୍ତି। ଅବଶ୍ୟ ତାଙ୍କର ମତିରୁ ପଳେଇ ଯାଇଛି, ଆସିନାହାନ୍ତି ବୃହସ୍ପତି, କିମ୍ବା ଦେଖିକିରି ହଁ ଗୁରୁ ତ ବସିବେ ଆଉ ମୁଁ ତ ରାଜା, ଆଉ ଏମିତି ଗୋଟେ ଭାବନା ଆସିଯାଇଛି। ଆଉ ଯେତେବେଳେ ଦେବରାଜ ଇନ୍ଦ୍ର ନ ଠିଆ ହେଲେ, ଗୁରୁ ଯାହା ବସିବା ପାଇଁ ସେଇ କୁର୍ସୀ ପର୍ଯ୍ୟନ୍ତ ଆସିଥିଲେ, କହିଲେ ନା ବସିବିନି।
ଅହଙ୍କାର ଭାବ।
ସେ କ'ଣ କରେ, ଫେରିକିରି ପଳେଇଲେ। ଯେତେବେଳେ ପଳେଇଗଲେ, ସୂର୍ଯ୍ୟ ଦେବତା କ'ଣ କଲେ ନା ଚନ୍ଦ୍ରଦେବଙ୍କୁ କହିଲେ, ଠାରିଲେ, କହିଲେ ଆଜି ହେଲା ତ କିଛି ଅନର୍ଥ, ଗୁରୁଦେବ କ'ଣ ଏଇଠୁ ପଳେଇଗଲେ କାହିଁକି? ଏଇଠି ସିଏ ତାଙ୍କୁ କହୁଛନ୍ତି, କହିଲେ ଗୁରୁଙ୍କର କୃପା ଶକ୍ତି ବଳରେ, ଗୁରୁଙ୍କର ହାତ ଯାହା ଉପରେ ଥାଏ ନା, ମଣିଷ ଭିତରେ ଯେଉଁ ଦୁଷ୍ପ୍ରବୃତ୍ତି ଆସେ ତାକୁ କାଟିବା ପାଇଁ ଗୁରୁଙ୍କର କୃପା ଶକ୍ତି ମିଳେ। ଆଉ ଯାହାର ବୁଦ୍ଧି ବିବେକ ଜାତ ହୁଏ, ବୁଝିପାରେ ଜଣେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ନିତ୍ୟ କ'ଣ ଅନିତ୍ୟ,
କ'ଣ ଅନିତ୍ୟ।
ଅନିତ୍ୟ।
ସେ ବୁଝିପାରିବ। ଆରେ ଗୁରୁ କ'ଣ ଋଷି ପଳେଇଲେ, ଇଏ କିଏ? ଚନ୍ଦ୍ର ଆଉ ସୂର୍ଯ୍ୟ ଉଭୟ କଥାବାର୍ତ୍ତା ହେଲେ। କିଛି ସମୟ ପରେ ଦେବରାଜ ଇନ୍ଦ୍ର କହୁଛନ୍ତି, କ'ଣ ତୁମେମାନେ କ'ଣ ଏମିତି ମୁହଁ ଦୁଃଖ କରିକି, ମନ ଦୁଃଖ କରି ଠିଆ ହେଇଛ, ମୁହଁ କ'ଣ ଏମିତି ସମସ୍ତଙ୍କର ଶୁଖି ଯାଇଛି, କ'ଣ ହେଇଛି? କହିଲେ ଆରେ ଆପଣ ଜାଣିପାରିଲେନି, ଆପଣଙ୍କର କାମ ହେଲା, ଆପଣ ଯେହେତୁ ରାଜା, ରାଜାର କାମ କ'ଣ ହେଲା ନା ଗୁରୁ ଯେତେବେଳେ ଆଇଲେ ସସମ୍ମାନେ ଗୁରୁଙ୍କୁ ବସେଇ ସାରିଲା ପରେ ଆପଣ ବସିବା କଥା। ଆପଣ ବସି ଯାଇଛନ୍ତି, ଗୁରୁ ପହଞ୍ଚିଗଲେ, ଆପଣ ଠିଆ ବି ହେଲେନି, ଆପଣଙ୍କୁ ଦେଖି ଆପଣଙ୍କ ପାଖରେ ଆଉ କେତେ ଜଣ ଦେବତା ବି ଉଠିଲେ ନାହିଁ, ଆଉ ଏପଟରେ ଅପ୍ସରା ମାନେ ନୃତ୍ୟ ବନ୍ଦ କରିଦେଲେ, ଆମେ ଠିଆ ହେଲୁ, କିନ୍ତୁ ତୁମେ କ'ଣ ପାଇଁ ଠିଆ ହେଲନି? ଅଗ୍ନିଦେବ ବି ତାଙ୍କ ସାଙ୍ଗରେ ସାଥ ଦେଲେ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଦେବ କହିଲେ ନିହାତି ଏଟା ଗୁରୁଙ୍କୁ ପୁରା ବଡ଼ ଅପମାନ ହେଇଗଲା, ଦେବତାମାନଙ୍କର ଗୁରୁ, ଆଉ ଏଇଟା ତ ବଡ଼ ଅନିଷ୍ଟ ହେଲା। ଯଦି ଗୁରୁ ଋଷିକିରି ପଳେଇଲେ ଆଉ ନ ଆସିଲେ, ଆରେ ସାଙ୍ଗେ ସାଙ୍ଗେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଧ୍ୟାନରେ ଦେଖିବେ ବୃହସ୍ପତି ନାହାନ୍ତି, କହିବେ ମାଡ଼ି ଚାଲ।
ସାଙ୍ଗେ ସାଙ୍ଗେ ମାଡ଼ି ଆସିବେ। ଆଉ
ହଁ, ତେଣୁ ସେଥିପାଇଁ କ'ଣ କରାଯିବ ଏଇ କଥା ଚିନ୍ତା କରିକିରି ଦେବରାଜ ଇନ୍ଦ୍ର ଯେମିତି ତାଙ୍କ ଆସନ କଥା ଆଜ୍ଞା ପଡ଼ିବ ଟଳମଳ, ସେ ଖାଲି କ'ଣ କ'ଣ ହେଇଯିବେ। ଆଉ କହିଲେ ହେ ହେ ମୋର ଭୁଲ ହେଇଗଲା, ଚାଲ ଭାଇ ଚାଲ ଚାଲ ଯିବା ଚାଲ ବୃହସ୍ପତିଙ୍କ ପାଖକୁ ଯିବା। ଆଉ ଦର୍ଶକ ବନ୍ଧୁ, ଦେବରାଜ ଇନ୍ଦ୍ର ସମସ୍ତଙ୍କୁ ଧରିକି ଚାଲିଲେ ବୃହସ୍ପତିଙ୍କ ପାଖକୁ। କ'ଣ ଗୁରୁଙ୍କୁ ଏତିକି ଆଗେ ଆଜ୍ଞା ଗୋଇଠାଟା ମାରି ପରେ ବିଷ୍ଣୁ ଗଲେ କ'ଣ କାର୍ଯ୍ୟ ସିଦ୍ଧି ହେବ ଦେଖିବା। ଦେବରାଜ ଇନ୍ଦ୍ର ଯାଇଛନ୍ତି ବୃହସ୍ପତିଙ୍କୁ ଫେରିବା ପାଇଁ, କ'ଣ ହେଉଛି?